ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ମକର ରାଶି ପାଇଁ 26 ମେରୁ 1 ଜୁନ୍ ପାଇଁ କ'ଣ ରହିଛି ରାଶିଫଳ। ମକର ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଏବଂ ଶ୍ରାବଣ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂସ୍। ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଏ ସପ୍ତାହଟି ବହୁତ ହିଁ ହେକ୍ଟିକ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କର ଟାୱାର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ତିନୋଟି ଯାକ କାର୍ଡ଼ ଆପଣଙ୍କର ଗୋଟେ ଷ୍ଟ୍ରେସ୍ ଲେଭେଲକୁ ଇଣ୍ଡିକେଟ୍ କରୁଛି। ଆପଣଙ୍କ କ୍ୟାରିୟର ହଉ, ଫ୍ୟାମିଲି ହଉ, କିଛି ଗୋଟେ ପ୍ରକାରର ଆପଣଙ୍କର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ ଡେଭଲପ୍ ହେଇପାରେ। ବହୁତ ଦିନ ହେଲାଣି ଆପଣ କୌଣସି କାମ କରିବାକୁ ଚାହୁଁଥିଲେ, କୌଣସି ପ୍ରକାର ନ୍ୟୁଜ୍ ଶୁଣିବାକୁ ଚାହୁଁଥିଲେ, ଆପଣଙ୍କୁ ମିଳିପାରୁନି। ଭିତରେ ହିଁ ଭିତରେ ଆପଣଙ୍କୁ ଯେଉଁଟା ଖାଇ ଚାଲିଛି, ଏଇ ପ୍ରକାରିଆ ଆପଣଙ୍କ ସପ୍ତାହଟି ରହିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କାର୍ଡ଼ କାଢ଼ିଦେବା। ଆପଣଙ୍କ ପାଇଁ ଏକ୍ସଟ୍ରା କାର୍ଡ଼, କାହିଁକିନା ଆପଣଙ୍କର ଏ ସପ୍ତାହଟି ବହୁତ ହିଁ ଷ୍ଟ୍ରେସଫୁଲ୍ ବାଲା ଲାଗିଲା, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ କାର୍ଡ଼ କାଢ଼ିଦେଲି। ଦ ୱାର୍ଲଡ଼ କାର୍ଡ଼ ଆସିଛି। ଦ ୱାର୍ଲଡ଼ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମନ ଭାଙ୍ଗନ୍ତୁନି। ଦ ୱାର୍ଲଡ଼ କାର୍ଡ଼ ଯଦି ଟ୍ୟାରୋ କାର୍ଡ଼ ଭିତରେ ଦେଖିବେ, ସବୁଠାରୁ best card the world card ଆସେ। ମଣିଷଙ୍କୁ କେତେଟା ଷ୍ଟେଜ୍ରେ ପରିଶ୍ରମ କରିବାକୁ ପଡ଼େ। ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେ ଷ୍ଟୁଡ଼େଣ୍ଟ ମାନେ ବେଟର୍ ଏଇ ଜିନିଷ ଜାଣନ୍ତି କି ରାତି ଦିନ ଅନିଦ୍ରା ହେଇକି ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ତା ପରବର୍ତ୍ତୀ ରେଜଲ୍ଟଟା ଭିକ୍ଟ୍ରି ବାଲା ଥାଏ, ବହୁତ ଖୁସି ବାଲା ଥାଏ। କୁହନ୍ତି ଯେତେବେଳେ ଯେଉଁ ଛୁଆ ଜନ୍ମ ହେବାର ପେନ୍ଟା ବହୁତ କଷ୍ଟବାଲା ଥାଏ, କିନ୍ତୁ ଛୁଆ ଜନ୍ମ ହେଇସାରିଲା ପରେ କିଛି ଜଣା ହିଁ ପଡ଼େନି। ତ ସେମିତି ହିଁ ଆପଣଙ୍କ ସହିତ କିଛି ହେବାକୁ ଯାଉଛି। ବହୁତ ହିଁ ଗୋଟେ ବଡ଼ ଭିକ୍ଟ୍ରି ଆପଣଙ୍କ ଲାଇଫ୍ରେ ଶୀଘ୍ର ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିବା partnership, business or love life କେମିତି ରହିଛି ଆପଣଙ୍କର। ଯେଉଁମାନେ ପାର୍ଟନରସିପ୍, ବିଜନେସ୍ ଅର୍ ଲଭ୍ ଲାଇଫ୍ ରେ ଅଛନ୍ତି, ତାଙ୍କ ପାଇଁ ଯଦି ରିଡ଼ିଂ କରାଯିବ, ଭଲ କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଲଭ୍ କେସ୍ରେ ଆମେ କହିବା, King of Pentacles indicate କରୁଛି ଯେଉଁମାନେ ରିଲେସନ୍ ସ୍ପେଶାଲି ଅଛନ୍ତି, ଆପଣ ନିଜ ରିଲେସନ୍ଟିକୁ ବହୁତ ହିଁ କଷ୍ଟରେ ପାଇଛନ୍ତି। ତ ତାକୁ ଯେଉଁ ଗଛଟି ମଣିଷ ପୋତିଥାଏ, ତାକୁ ଫଳ ହେବା ପାଇଁକିନା ତାକୁ ସେତିକି ସାର, ପାଣି ସବୁ ଜିନିଷ ଦେବାକୁ ପଡ଼େ। ତ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଲଭ୍ ଗ୍ରୋ କରୁ, ବହୁତ ଭଲ ରହୁ, ଆପଣଙ୍କ ଭିତରେ ପଜିଟିଭିଟି ରହୁ, ଆପଣଙ୍କୁ ବି କିଛିଟା ଏଫର୍ଟ ଦେବାକୁ ପଡ଼ିବ। କିଙ୍ଗ ଅଫ୍ ପେଣ୍ଟାକିଲ୍ ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରେ। ଆପଣ ଜାଣନ୍ତି କି ଏଫର୍ଟ କେଉଁ ସେନ୍ସରେ ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଖୁସି ହେଉଛନ୍ତି କି ତାଙ୍କୁ କିଛି ଗିଫ୍ଟ ଦେଲେ ଖୁସି ହେଉଛନ୍ତି, ବାହାରକୁ ବୁଲେଇ ନେଲେ ଖୁସି ହେଉଛନ୍ତି। ମ୍ୟାରିଡ଼ କପଲ୍ ହୁଅନ୍ତୁ ବା ଯେଉଁମାନେ ଲଭ୍ରେ ଅଛନ୍ତି ସେମାନେ ବି ହୁଅନ୍ତୁ, ଆପଣଙ୍କ ପାର୍ଟନର ପାଇଁ ଆପଣଙ୍କୁ କିଛି ଏଫର୍ଟ ଦେବାକୁ ପଡ଼ିବ। ଏଇ ସପ୍ତାହଟି ଜେନେରାଲି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରୁଛି। ଆପଣ ଚାହୁଁଛନ୍ତି ଆପଣଙ୍କ ରିଲେସନ୍ ବେଟର୍ ହଉ, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଏଫର୍ଟ ଦେବାକୁ ପଡ଼ିବ, ମନି ଦେବାକୁ ପଡ଼ିବ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। Three of Pentacles card indicate କରୁଛି କି ଆପଣ ନିଜ ଲଭ୍ ରିଲେସନ୍କୁ ଯଦି ଗ୍ରୋ କରିବାକୁ ଚାହୁଁଛନ୍ତି, କେମିତି ହେବ, କ'ଣ କ'ଣ ଷ୍ଟେପ୍ସ ଦେଇ ଯିବାକୁ ପଡ଼ିବ, କ'ଣ କଲେ ଆହୁରି ରିଲେସନ୍ ବେଟର୍ ହେଇପାରିବ, ଆପଣଙ୍କୁ କ'ଣ ଆହୁରି ଆଗକୁ ବଢ଼ିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ତ କୌଣସି ଗୋଟେ ଏକ୍ସପର୍ଟ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ। କାହିଁକିନା ଥ୍ରୀ ଅଫ୍ ପେଣ୍ଟାକିଲ୍ସ ସବୁବେଳେ ଆଡ଼ଭାଇସ୍ କରେ କି କୌଣସି ଜଣେ ଯିଏ ଆପଣଙ୍କ ରିଲେସନ୍କୁ ଦୂରରୁ ଦେଖୁଛି, ଯିଏ ଆପଣଙ୍କ ରିଲେସନ୍ ବିଷୟରେ ଜାଣିଛି ଆଉ ଆପଣଙ୍କୁ ଲାଗୁଛି କି ସିଏ ଆପଣଙ୍କ ପାଇଁ ୱେଲ୍ ୱିସର୍, ସେମିତି କୌଣସି ଲୋକଙ୍କର ଆପଣ ଆଡ଼ଭାଇସ୍ ନେଇଯାଆନ୍ତୁ। ସେମ୍ ଜିନିଷକୁ ଯଦି ପାର୍ଟନରସିପ୍ ବିଜନେସ୍ କେସ୍ରେ କହିବା, ବହୁତ ହିଁ ଭଲ ରହିବ। ମନି ଇନଭେଷ୍ଟମେଣ୍ଟ ଯଦି କିଛି ଦରକାର ହେଉଛି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ, ନିହାତି କରନ୍ତୁ, ପଜିଟିଭ୍ ରେଜଲ୍ଟ ଆଣିବ। କିଙ୍ଗ ଅଫ୍ କପ୍ସ ଇମୋସନାଲି ଭିକ୍ଟ୍ରିର କାର୍ଡ଼, ଇମୋସନାଲି ଆପଣ ଖୁସି ରହିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କମ୍ବିନେସନ୍ ଯେତେବେଳେ ହେଇଯାଏ, ଇଣ୍ଡିକେସନ୍ ଆସେ କି ଆପଣ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ବେଟର୍ ବି ରହିବ। କିଙ୍ଗ ଅଫ୍ ପେଣ୍ଟାକଲ୍ ସବୁବେଳେ ଗୋଟେ ମନି ରିଲେଟେଡ୍ ପଜିଟିଭ୍ର କାର୍ଡ଼। ଥ୍ରୀ ଅଫ୍ ପେଣ୍ଟାକଲ୍ସ ତା ସହିତ ଏତେ କମ୍ବାଇନ୍ ହେଇଯାଏ, ଇଣ୍ଡିକେଟ୍ ଆସେ କି ଆପଣ ଯଦି ମନି କେଉଁଠି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ମନି ରିକଭରି ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଲୋକ ବା ଆପଣଙ୍କୁ ଗାଇଡ଼ କଲା ବାଲା କୌଣସି ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ କେମିତି ରହୁଛି।
ହେଲ୍ଥ ପାଇଁ ଆପଣଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କିଛିଟା ନିଜ ବଡ଼ି ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ। ଆକ୍ଚୁଆଲି ଆପଣଙ୍କ ବଡ଼ି କିଛି ଇନଭେଷ୍ଟମେଣ୍ଟ ରିକ୍ୱାର କରୁଛି। କିଛି ବି ହେଇପାରେ, ଜିମ୍ ହେଇପାରେ, ୟୋଗା ହେଇପାରେ, ଡକ୍ଟର ହେଇପାରନ୍ତି କି ଆପଣ ବଡ଼ିକୁ ଫିଟ୍ ରଖିବାର କୌଣସି ଜିନିଷ, ଆପଣଙ୍କୁ ମଇଶ୍ଚରାଇଜର୍ ହେଇପାରେ, ଲୋସନ୍ ହେଇପାରେ, ବଡ଼ି କେୟାର କୌଣସି ମ୍ୟାଟେରିଆଲ୍ ହେଇପାରେ। ଆପଣଙ୍କ ବଡ଼ି କିଛିଟା ବର୍ତ୍ତମାନ କେୟାର ରିକ୍ୱାରମେଣ୍ଟ କରୁଛି। ବେଶୀ ବଡ଼ ଯଦି ଆପଣ ଆଫୋର୍ଡ଼ କରୁନାହାନ୍ତି, ଛୋଟ ଛୋଟ ଆପଣଙ୍କ ବଡ଼ି ପାଇଁ କେୟାର ନିଅନ୍ତୁ। ଆପଣ ଖୁସିରେ ରହିବେ, ଆପଣଙ୍କ ବଡ଼ି ବି ହାପି ଫିଲ୍ କରିବ। ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସେଭେନ୍ ଅଫ୍ କପ୍ସର କାର୍ଡ଼ ଗୋଟେ ନ୍ୟୁ ବିଗିନିଂକୁ ଇଣ୍ଡିକେଟ୍ କରେ। ନୂଆ ଜିମ୍ ଜଏନ୍ କରିବା, ୟୋଗା ଜଏନ୍ କରିବା ବହୁତ ହିଁ ଭଲ ରହିବ ଆପଣଙ୍କ ପାଇଁ। ନୂଆ ଆପଣ କିଛି ପେନ୍ ଫିଲ୍ ହେଉଥିଲା, ବେଟର୍ ହେବ ଆପଣ ଡକ୍ଟରକୁ କନସଲ୍ଟ କରିକି ନୂଆ ମେଡ଼ିସିନ ଷ୍ଟାର୍ଟ କରିଦିଅନ୍ତୁ। ଆଶାଠାରୁ ଅଧିକ ଫଳ ଦେବ ଆପଣଙ୍କୁ। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ହେଲ୍ଥରେ ଇଣ୍ଡିକେଟ୍ କରୁଛି କି ହେଲ୍ଥ ପାଇଁ ଆପଣ ଯେତିକି ଏଫର୍ଟ ଦେବେ, ରେଜଲ୍ଟ ବି ଆପଣଙ୍କୁ ସେତିକି ମିଳିଯିବ। ଓଭରଅଲ୍ ଯଦି ହେଲ୍ଥ ୱାଇଜ୍ ଆମେ ରିଡ଼ିଂ କରିବା, ବହୁତ ହିଁ ଭଲ ଅଛି। ଆପଣ ଚାହିଁଲେ ଆକୁ ଆହୁରି ବେଟର୍ ପୋଜିସନକୁ ବି ନେଇପାରିବେ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ତ ଆପଣଙ୍କର ବହୁତ ହିଁ ମାନେ ଫାଷ୍ଟ ଫେଜ୍ ଏକ୍ସଟ୍ରିମ୍ ରେଞ୍ଜରେ ଭଲ ଅଛି, ବଟ୍ ଲାଷ୍ଟ କାର୍ଡ଼ ଆପଣଙ୍କୁ ଟିକେ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ଫାଷ୍ଟ କାର୍ଡ଼ ଯଦି ଆପଣ କହିବେ, ଆପଣଙ୍କର ଆସିଛି ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ହେରୋଫାଣ୍ଟର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି କି ଆପଣ ଫ୍ୟାମିଲି ପାଇଁକିନା କିଛି କରିବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ତରଫରୁ ଆପଣଙ୍କ ଫ୍ୟାମିଲିକୁ କିଛିଟା ଗୁଡ଼୍ ନ୍ୟୁଜ୍ ମିଳିଯିବାର ଇଣ୍ଡିକେସନ୍ ରହିଛି। ଆପଣ ଏଫର୍ଟ ବି ଦିଅନ୍ତୁ, 100% ରେଜଲ୍ଟ ନହେଲେ ବି ଆପଣଙ୍କୁ 10% ଆଟଲିଷ୍ଟ ରେଜଲ୍ଟ ମିଳିଯିବ, ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। ହେରୋଫାଣ୍ଟ କାର୍ଡ଼ ଆସୁଛି। ହେରୋଫାଣ୍ଟ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଗୋଟେ ହାଇ ଲେଭେଲ୍ ଅଫ୍ ଏନର୍ଜିରେ ରହିବେ ନିଜ କ୍ୟାରିୟରକୁ ଗ୍ରୋ କରିବା ପାଇଁ। ଯାହା ବଳ ଦରକାର, ମୁଁ ମୋର ସବୁ ବଳ ଲଗେଇଦେବି, ଏମିତି ପ୍ରକାର ଗୋଟେ ସ୍ପିରିଟ୍ ଆପଣଙ୍କର ଏ ସପ୍ତାହରେ ରହିବ। ଟିକେ ଆପଣଙ୍କୁ ଏଠି ଆଡ଼ଭାଇସ୍ ରହିବ କି ଆପଣ ଟିକେ ପୂଜା ପାଠ ଆଡ଼କୁ ଇନକ୍ଲାଇନ୍ ରୁହନ୍ତୁ, କାହିଁକିନା ହେରୋଫାଣ୍ଟ କାର୍ଡ଼ ଗୋଟେ ଧାର୍ମିକ କାର୍ଡ଼ ଇଣ୍ଡିକେଟ୍ କରେ ସବୁବେଳ ପାଇଁ କି ଏଫର୍ଟ ସହିତ ଟିକେ ଭଗବାନଙ୍କର ଆଶୀର୍ବାଦ ବି ହେଇଗଲେ ଆପଣଙ୍କ ଲାଇଫ୍ ଆହୁରି ଗ୍ରୋ କରିଯିବ। ତ ହେରୋଫାଣ୍ଟ କାର୍ଡ଼ ସେମ୍ ଜିନିଷ ଇଣ୍ଡିକେଟ୍ କରେ। ପରିଶ୍ରମ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ନିହାତି ଆଗକୁ ନେଇଯିବି। ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। କୌଣସି ପ୍ରକାର ଟେନସନ୍ ଏଇ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ମୁଣ୍ଡରେ ଚାଲିପାରେ। ତ ଫାଷ୍ଟ ହାଫ୍ ଭଲ ଅଛି। ଯାହା ଗ୍ରୋ କରିବାର ଚାହୁଁଛନ୍ତି, ଯାହା ଭଲ ପ୍ରୋଜେକ୍ଟ ହାତକୁ ନେବାକୁ ଚାହୁଁଛନ୍ତି, ଫାଷ୍ଟ ହାଫ୍ରେ ନେଇଯାଆନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ଧନିଷ୍ଠ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଯେଉଁମାନେ ଧନିଷ୍ଠ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। କିଙ୍ଗ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି ଆଉ ତା ସହିତ ଷ୍ଟାର କାର୍ଡ଼ ଆସିଛି। ତିନୋଟି ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି ଆପଣ ଏ ସପ୍ତାହରେ ବହୁତ ଗୋଟେ ହାପି ବାଲା, ଓଭରଅଲ୍ ଆପଣଙ୍କ ମୁଭମେଣ୍ଟ ବହୁତ ଭଲରେ ଯିବାର ଇଣ୍ଡିକେସନ୍ ଆସୁଛି। ମନି ରିଲେଟେଡ଼୍ ମ୍ୟାଟର୍ ଯଦି ଆପଣ କିଛି କରିବାକୁ ଚାହୁଁଥିଲେ, କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, କେଉଁଠି ଅଟକି ଯାଇଥିଲା ରିକଭରି ପାଇଁ ଚାହୁଁଥିଲେ, ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିଯିବ, ତା'ର ଚାନ୍ସେସ୍ ଅଛି। ହାଇ ପ୍ରିଷ୍ଟେସ୍ କାର୍ଡ଼, ଓଭରଅଲ୍ ଆପଣଙ୍କ ସପ୍ତାହ ବହୁତ ହିଁ ଏନର୍ଜେଟିକ୍ ରହିବ। ଆଜି କିଛି କରିଯିବି, ଆଜ କୁଛ ତୁଫାନି କରତେ ହେଁ, ଏମିତି କୌଣସି ପ୍ରକାର ସେ ସ୍ପିରିଟ୍ ଆପଣଙ୍କର ଏ ସପ୍ତାହରେ ରହୁଛି। ଷ୍ଟାର କାର୍ଡ଼ ଅଲ୍ଟିମେଟ୍ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼, କୌଣସି ଗୋଟେ ବହୁତ ଦିନର ୱିଶ୍ ଆପଣଙ୍କ ଫୁଲଫିଲ୍ ହେଇଯିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ପାର୍ଟନରସିପ୍, ବିଜନେସ୍ ଓ ଲଭ୍ ଲାଇଫ୍ କ'ଣ ରହିଛି। ପାର୍ଟନରସିପ୍, ବିଜନେସ୍ ଏବଂ ଲଭ୍ ଲାଇଫ୍ କଥା କହିଲେ ଆପଣଙ୍କ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ କି ଆପଣ ଯେଉଁ ଜିନିଷ ପାଇବାକୁ ଚାହୁଁଛନ୍ତି ନିଜ ଲଭ୍ ରିଲେସନ୍ରେ, ଆପଣଙ୍କୁ ସେଇଟା ମିଳିଯିବ। ମେ ବି ଯେଉଁମାନେ ଲଭ୍ରେ ଥିଲେ, ମ୍ୟାରେଜ୍ ପାଇଁ କନଭର୍ଟରେ କରିବାକୁ ଚାହୁଁଛନ୍ତି କି ଯାହା ବି ଆପଣ ନିଜ ଲଭ୍ ଲାଇଫ୍ରେ କିଛି ଟାଇମ୍ ଦେବାକୁ ଚାହୁଁଥିଲେ, କିଛିଟା ଗ୍ରୋ କରିବାକୁ ଚାହୁଁଥିଲେ, ମିଳିଯିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆପଣ ତାକୁ କିନ୍ତୁ ଜିଦ୍ଦିରେ କଣ୍ଟିନ୍ୟୁ କର ନାହିଁ। ମୁଁ ମୋ ଜିଦ୍ଦି ଏଇଟା ଅଛି, ମୁଁ ଏଇଟା କରିବି ମାନେ କରିବି, ମୋ ଜିଦ୍ଦିକି ମୋତେ ଜଣେଇକି ଯିବ ମାନେ ଯିବ। ଜିଦ୍ଦି ରଖନ୍ତୁନି। ଯେତେବେଳେ ଆପଣଙ୍କ ରିଲେସନରେ ଜିଦ୍ଦି ପଳେଇ ଆସିବ, ସେତେବେଳେ ଆପଣଙ୍କ ପାଇଁ ହିଁ ଏଇଟା ପ୍ରୋବ୍ଲେମାଟିକ୍ ହେଇଯିବ। ତ ଏଇ ସପ୍ତାହରେ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି କି ଗୋଟେ ଜିଦ୍ଦି କେଉଁଠି ନା କେଉଁଠି ଆପଣଙ୍କ ରିଲେସନରେ ଆସିପାରେ। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରେ କି ଆପଣ କେଉଁଠି ଗୋଟେ ଅଟକି ଯିବେ, କାହିଁକି ମୋତେ ନ ଜଣେଇ ଏଇଟା କରାଗଲା, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ଆସୁଛି। ତ ତା ଏଣ୍ଡକୁ ଜଜମେଣ୍ଟ କାର୍ଡ଼ ଆସିଛି। ଆପଣ ଯେମିତି ମେଣ୍ଟାଲିଟି ରଖିବେ, ସେମିତି ହିଁ ଭୋଗିବେ। ପଜିଟିଭ୍ ମେଣ୍ଟାଲିଟି ରଖିବେ, ପଜିଟିଭ୍ ଭୋଗିବେ। ଯଦି ନେଗେଟିଭ୍ ମେଣ୍ଟାଲିଟି ରଖିବେ, ନେଗେଟିଭ୍ ଭୋଗିବେ। ଭଗବାନ ଆପଣଙ୍କୁ ସବୁ ଟାଇମ୍ରେ ଯେମିତି ଆପଣ କରିଛନ୍ତି, ସେମିତି ଦେଖିକି ହିଁ ଆପଣଙ୍କୁ ତା ଭାଗ୍ୟ ଫଳ ଦେଇଦେବେ। ତେଣୁକରି ଆପଣ ନିଜେ ହିଁ ଆପଣ ଜାଣିଲେ ଏମିତି ରିଲେସନରେ ମୋର ହେବାର ଅଛି, ତ ନିଜେ ହିଁ କେୟାରଫୁଲ୍ ହେଇଯାଆନ୍ତୁ, ନିଜେ ହିଁ ନିଜ ପାଇଁ ବାଟ ତିଆରି କରିଦିଅନ୍ତୁ। ନାଇଁ, ମୋତେ ସପ୍ତାହରେ କୌଣସି ପ୍ରକାର ଆରୋଗାନ୍ସ ଦେଖେଇବାର ନାହିଁ, କୌଣସି ପ୍ରକାର ଆର୍ଗ୍ୟୁମେଣ୍ଟ ମୋତେ କରିବାର ନାହିଁ। ପୋଲାଇଟଲି, ଆପଣଙ୍କ ଦ୍ୱାରା ବି କିଛିଟା ମିଷ୍ଟେକ୍ ହେଉଥିବ, ତାଙ୍କ ଦ୍ୱାରା ବି ମିଷ୍ଟେକ୍ ହେଉଥିବ, ତ ବେଟର୍ କି ଇଗ୍ନୋର କରିଦେବା କିଛି ଜିନିଷ ବେଟର୍ ରହିବ। ସେମ୍ ଜିନିଷ ଯଦି ବିଜନେସ୍ କେସ୍ରେ ଦେଖିବା, ଆପଣ ନିଜ ବିଜନେସ୍ରେ କେଉଁଠି ଗୋଟେ ଅଟକି ଯାଇଛନ୍ତି, କାହିଁକି ମୁଁ ଏ ଜାଗାରେ ପଇସା ଲଗେଇଥିଲି, ମୋତେ ରିଟର୍ଣ୍ଣ ମିଳିଲାନି, କାହିଁକି ଏ ଲୋକକୁ ମୁଁ ଆଣି ରଖିଥିଲି, ଇଏ ମୋତେ କାହିଁ ସେତିକି ପ୍ରଫିଟ୍ ଦେଲାନି, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ସପ୍ତାହ ଯାକ କଣ୍ଟିନ୍ୟୁ କରିବ। ସେମ୍ ଆଡ଼ଭାଇସ୍ ହିଁ ରହିବ କି ଆପଣ ବସନ୍ତୁ, ଭାବନ୍ତୁ କି ଆପଣ କ'ଣ ନିଜ ଲାଇଫ୍ରେ ଠିକ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ରେ କ'ଣ ଭୁଲ କରୁଛନ୍ତି, ଆପଣଙ୍କୁ ଅଟୋମେଟିକ୍ ଆନ୍ସର୍ ମିଳିଯିବ। ବର୍ତ୍ତମାନ ଦେଖିବା ହେଲ୍ଥ କ'ଣ ରହୁଛି। ହେଲ୍ଥ ଆପଣଙ୍କର ଏ ସପ୍ତାହରେ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ହେରୋଫାଣ୍ଟର କାର୍ଡ଼ ଆସୁଛି, କୁଇନ୍ ଅଫ୍ ସୋର୍ସର କାର୍ଡ଼ ଆସୁଛି। ଷ୍ଟ୍ରେସଫୁଲ୍ ତ ଆପଣ ରହିବେ। କୌଣସି ଗୋଟେ ନିଜ ହେଲ୍ଥର କୌଣସି ଜିନିଷକୁ ନେଇକିନା ଆପଣ ବାରମ୍ବାର ଭାବିପାରନ୍ତି କି ଏଇଟା ଠିକ୍ ହେଇଗଲେ ଭଲ ହୁଅନ୍ତା, ଏ ଡକ୍ଟରଙ୍କ ପାଖକୁ ଗଲେ ଭଲ ହୁଅନ୍ତା। କୌଣସି ଗୋଟେ ଭାବନା ଆପଣଙ୍କ ମୁଣ୍ଡରେ ନିଜ ହେଲ୍ଥକୁ ନେଇକି ଚାଲିବାର ଅଛି। କିନ୍ତୁ ଆପଣ ହାଇ ଲେଭେଲ୍ ଅଫ୍ ଏନର୍ଜି ରହିବ ଏ ସପ୍ତାହରେ। ହଁ, ଠିକ୍ ଅଛି, ଡକ୍ଟର ମୋତେ ଏକ୍ସରସାଇଜ୍ କରିବାକୁ କହିଛନ୍ତି, ମୁଁ କରିବି। ଏଇ ଯେଉଁ ସ୍ପିରିଟ୍ ଆପଣଙ୍କୁ ଏ ସପ୍ତାହର ମଝି ହାଫ୍ରୁ ଆସିବ ଏବଂ କେଉଁଠି ନା କେଉଁଠି ଏଣ୍ଡ ପର୍ଯ୍ୟନ୍ତ ବି ଆପଣଙ୍କ ଭିତରେ ଏ ସ୍ପିରିଟ୍ କଣ୍ଟିନ୍ୟୁ ରଖିବ ଏବଂ ଏ ସ୍ପିରିଟ୍କୁ ବି ଆପଣ ବଞ୍ଚେଇ ରଖନ୍ତୁ, କଣ୍ଟିନ୍ୟୁ କରିକି ରଖନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର କ'ଣ ରହୁଛି। କ୍ୟାରିୟର ପାଇଁ ବହୁତ ହିଁ ଭଲ କାର୍ଡ଼ ଆସିଛି। ଆପଣ ଯେମିତି ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼ ଆସିଥିଲା, ସେମିତି ହିଁ ଆପଣଙ୍କର ଆସିଛି। ଆପଣଙ୍କର ଏଠି ଏମ୍ପ୍ରେସ୍ କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି ଏବଂ ହର୍ମିଟ୍ କାର୍ଡ଼ ଆସିଛି। କ୍ୟାରିୟର ପାଇଁ ଆପଣଙ୍କ ଏ ସପ୍ତାହଟି ବହୁତ ଭଲ ନିଜ, କାହିଁକିନା ଏମ୍ପ୍ରେସ୍ କାର୍ଡ଼ ଏବଂ ଟେନ୍ ଅଫ୍ ପେଣ୍ଟାକଲ୍ସ ଦୁଇଟାକ ହିଁ ଇଣ୍ଡିକେଟ୍ କରନ୍ତି କି ଆପଣଙ୍କର ଗୋଟେ ବହୁତ ହିଁ ବଢ଼ିଆ ଗ୍ରୋଥ୍ ହେବାର ଅଛି ନିଜ କ୍ୟାରିୟରରେ। ଏମ୍ପ୍ରେସ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ କି ଆପଣ ବହୁତ ଦିନ ହେଲାଣି କୌଣସି ଜିନିଷକୁ ଷ୍ଟ୍ରଗଲ୍ କରୁଥିଲେ। ଜେନେରାଲି ଏଇଟା କ୍ୟାରିୟରକୁ ହିଁ ଇଣ୍ଡିକେଟ୍ କରେ, ଗୋଟେ କୁଇନ୍ ସ୍ପିରିଟ୍କୁ ଇଣ୍ଡିକେଟ୍ କରେ। ଆପଣ ଯେଉଁ ପାୱାର, ପୋଜିସନ୍, ଷ୍ଟାଟସ୍ ପାଇବାକୁ ଚାହୁଁଥିଲେ, ବହୁତ ଦିନ ହେଲାଣି ଯଦି ଷ୍ଟ୍ରଗଲ୍ କରୁଥିଲେ, ସପ୍ତାହରେ ମିଳିଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ବହୁତ ଭଲ ଜିନିଷ ହେଇଛି କି ଆପଣଙ୍କ ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ବି ଆସୋସିଏଟେଡ୍ ହେଇକି ଅଛି, ଯେଉଁଟାକି କ୍ୟାରିୟରରେ ମନି ରିଲେଟେଡ୍ ବେନିଫିଟ୍ର ଇଣ୍ଡିକେସନ୍ କରେ। କ୍ୟାରିୟରରେ ଆପଣଙ୍କ ସହିତ ଯେଉଁ ପର୍ସନ୍ ମାନେ ଆସୋସିଏଟେଡ୍ ହେଇକି ରହିବେ, ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବେ। ହର୍ମିଟ୍ କାର୍ଡ଼ ବି ଗୋଟେ ଇଣ୍ଡିକେଟ୍ କରେ କି ଆପଣଙ୍କ ଲାଇଫ୍ରେ ଯଦି, କ୍ୟାରିୟରରେ ଯଦି ଆପଣଙ୍କୁ କିଛି ଦେଖାଯାଉନଥିଲା କି ମୁଁ ଆଗକୁ କ'ଣ କରିବି, ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ, ପଜିଟିଭ୍ ନ୍ୟୁଜ୍, ବେଶୀ ଭଲ ନହେଲେ ବି କୌଣସି ପ୍ରକାର ଆପଣଙ୍କୁ ଛୋଟିଆ ନାକୁ ହେଲେ ବି ଆପଣଙ୍କୁ ଗୋଟେ ଭଲ ନ୍ୟୁଜ୍ ଶୁଣିବାକୁ ମିଳିପାରେ। ବର୍ତ୍ତମାନ ଜାଣିବା ଶ୍ରାବଣ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ।
ଯେଉଁମାନେ ଶ୍ରାବଣ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ସପ୍ତାହ ଆପଣଙ୍କ ପାଇଁ ମନି ରିଲେଟେଡ଼୍ ବହୁତ ହିଁ ପଜିଟିଭ୍ ରେଜଲ୍ଟ କିଛି ଦେଇଯିବ। କୌଣସି ମନି ଅଟକି ଯାଇଥିଲା ବା ମନି ଆପଣ କେଉଁଠି ପାଇବାର ଥିଲା, ଆପଣ ପାଇପାରୁନଥିଲେ, ଏଇ ସପ୍ତାହର ବିଗିନିଂରେ ଟ୍ରାଏ କରନ୍ତୁ, ମିଳିଯିବାର ଚାନ୍ସେସ୍ ଅଛି। ମନି ଇନଭେଷ୍ଟମେଣ୍ଟ କରିବାର ଯଦି ଆପଣଙ୍କର ଏ ସପ୍ତାହରେ କୌଣସି ପ୍ରକାର ପ୍ଲାନ୍ ରହିଛି, କୌଣସି ଗୋଟେ ଏକ୍ସପର୍ଟ ଲୋକଙ୍କ ଠାରୁ ଆଡ଼ଭାଇସ୍ ନେଇଯାଆନ୍ତୁ, ପଜିଟିଭ୍ ରେସ୍ପନ୍ସ ମିଳିବ। ସପ୍ତାହଟି ଆପଣଙ୍କ ପାଇଁ ଇମୋସନାଲ୍ ଗୋଟେ ଖୁସିର ମାହୋଲ ଆପଣଙ୍କୁ ଓଭରଅଲି ଆଣିଦେବାର ଇଣ୍ଡିକେସନ୍ ରହିଛି। ଚାଲନ୍ତୁ ଦେଖିବା ଆମେ ଲଭ୍ ଆଣ୍ଡ ପାର୍ଟନରସିପ୍ ପାଇଁ କ'ଣ ରହିଛି। ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ଆପଣଙ୍କ ରିଲେସନ୍ ବର୍ତ୍ତମାନ ଓଭରଅଲ୍ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ, ଯେମିତି ଚାଲିଥିଲା, ଆପଣଙ୍କର ଗୋଟେ ଡିରେକ୍ସନ୍ ଚେଞ୍ଜ ହେବାର ଇଣ୍ଡିକେସନ୍ ଆସୁଛି। ଗୋଟେ ନୂଆ ୱେରେ ଆପଣଙ୍କ ଷ୍ଟାର୍ଟିଂ ହେବ, କାହିଁକିନା କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସିଛି ଏବଂ ତା ସହିତ ସନ୍ କାର୍ଡ଼ ଆସିଛି। ମେ ବି ଯେଉଁମାନେ ରିଲେସନ୍ରେ ନାହାନ୍ତି, ତାଙ୍କ ଲାଇଫ୍ରେ କୌଣସି ନୂଆ ପର୍ସନଙ୍କ ଏଣ୍ଟ୍ରି ହେଇପାରେ, କାହିଁକିନା ସନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ ନୂଆ we, ନୂଆ ଅପରଚ୍ୟୁନିଟି, ନୂଆ ପର୍ସନ୍, ଜଣେ ପଜିଟିଭ୍ ପର୍ସନଙ୍କ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି ହେବାର ଇଣ୍ଡିକେସନ୍ ଆସୁଛି। ମେ ବି ଆପଣ ଯାହାଙ୍କ ସହିତ ରିଲେସନ୍ରେ ଅଛନ୍ତି, ଗୋଟେ ନୂଆ ୱେରେ ଯଦି ଆପଣଙ୍କ ରିଲେସନ୍କୁ ଷ୍ଟାର୍ଟ କରିବେ, ବହୁତ ହିଁ ବେଟର୍ ରହିବ। କିଙ୍ଗ ଅଫ୍ ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। Knight of Pentacles card indicate କରୁଛି କି ଆପଣଙ୍କର କିଛିଟା ମନି ରିଲେଟେଡ଼୍ କିଛିଟା ଜିନିଷ ଇନଭଲ୍ଭ ରହୁଛି, ତାକୁ ଟିକେ ଦେଖିକି ସର୍ଟ ଆଉଟ୍ କରନ୍ତୁ। ପଇସା ଓରିଏଣ୍ଟେଡ଼୍ ଆପଣଙ୍କ ରିଲେସନ୍ ନ ହେବା ଦରକାର। କାହା ଯଦି ମେଣ୍ଟାଲିଟି ଯଦି ମନି ଓରିଏଣ୍ଟେଡ଼୍ ରହିବ, ସେଇଟା ହିଁ ପ୍ରୋବ୍ଲେମାଟିକ୍ ହେଇଯାଏ। ଆପଣ ସେଇ ଜିନିଷକୁ ନେଇକି ନାହିଁ ଆପଣ ମନି ଓରିଏଣ୍ଟେଡ଼୍ ରୁହନ୍ତୁ, ନାହିଁ ଆପଣ ଯେଉଁ ପାର୍ଟନରକୁ ବାଛୁଛନ୍ତି, ଏମିତି ପାର୍ଟନର ବାଛନ୍ତୁ ଯିଏକି ମନି ଓରିଏଣ୍ଟେଡ଼୍ ନଥିବେ। ମନି ଛୋଟ ଛୋଟ ଗିଫ୍ଟ ଦେବା, ଟିକେ ଗିଫ୍ଟ ଏକ୍ସଚେଞ୍ଜ, ସେଇଟା ସବୁ ରିଲେସନ୍ରେ ଚଳେ। କିନ୍ତୁ ଆପଣଙ୍କ ପାଇଁ ଏତିକି ଆଡ଼ଭାଇସ୍ ରହିବ, ଓଭର ମାନେ ହେଇଯାଆନ୍ତୁନି ମନିକୁ ନେଇକିନା ନିଜ ଲଭ୍ ଲାଇଫ୍ରେ। ଯଦି ପାର୍ଟନରସିପ୍ ବିଜନେସ୍ କଥା କହିବା, ପାର୍ଟନରସିପ୍ ବିଜନେସ୍ର ବି ଆପଣଙ୍କର ଗୋଟେ ନୂଆ we ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ମନି ଇନଭେଷ୍ଟମେଣ୍ଟର ବି ଚାନ୍ସେସ୍ ରହିଛି। ମନି ଯଦି ଇନଭେଷ୍ଟ କରିବେ, ବହୁତ ହିଁ ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କ ବିଜନେସ୍ ରିକ୍ୱାର କରୁଥିଲା ପାର୍ଟନରସିପ୍ ବିଜନେସ୍, ନୂଆ ଜିନିଷ କିଣିବା, ନୂଆ କିଛି ଆପଣଙ୍କ ପ୍ରଡ଼କ୍ଟ ଆଣିବା, ଆପଣଙ୍କ କମ୍ପାନୀ ପାଇଁ ନୂଆ ଏମ୍ପ୍ଲୟିଙ୍କୁ ରଖିବା, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ଆଣିଦେବ, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକେଲ୍ ସହିତ ଆପଣଙ୍କର ସନ୍ କାର୍ଡ଼ ଆସିଛି। ସନ୍ କାର୍ଡ଼ ଆପଣଙ୍କୁ କହିଲେ ନୂଆ we, ନୂଆ ଅପରଚ୍ୟୁନିଟିକୁ ଇଣ୍ଡିକେଟ୍ କରେ ଏବଂ କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ବିଗିନିଂକୁ ବି ଇଣ୍ଡିକେଟ୍ କରେ। ଓଭରଅଲ୍ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଅଛି। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ କରନ୍ତୁ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁକିନା ଆପଣଙ୍କର ଆସିଛି ହ୍ୟାଙ୍ଗମ୍ୟାନ୍, ଏମ୍ପ୍ରେସ୍ କାର୍ଡ଼ ଏବଂ ହରମିଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ହେଲ୍ଥରେ କେଉଁଠି ଯଦି ଅଟକି ଯାଇଥିଲେ, ଷ୍ଟକ୍ ହେଇଯାଇଥିଲେ, ଆପଣ କିଛି ବି ପ୍ରୋବ୍ଲେମ୍ ଥାଇପାରେ। ସବୁ ମଣିଷଙ୍କର ପ୍ରୋବ୍ଲେମ୍ ଅଛି, ସେମିତି ନୁହଁ କି ସବୁ ମଣିଷଙ୍କ ସିଭିଅର୍ ହେଲ୍ଥ ପ୍ରୋବ୍ଲେମ୍ ଅଛି। ସବୁ ମଣିଷ ଏମିତି କେହି ନାହାନ୍ତି କି କାହାର ହେଲ୍ଥ ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଆସିଛି, ଏମ୍ପ୍ରେସ୍ କାର୍ଡ଼ ଆସିଛି ଏବଂ ହରମିଟ୍ କାର୍ଡ଼ ଆସିଛି। ଆପଣ ନିଜ ହେଲ୍ଥକୁ ଖରାପ ହେବା ଆଗରୁ ଟାଇମ୍ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆସିବ। ଆପଣ ଫିଟ୍ ଅଛନ୍ତି, ଠିକ୍ ଅଛି, କିନ୍ତୁ ତା ସହିତ ଗୋଟେ ଭଲ ଡାଏଟ୍ ଷ୍ଟାର୍ଟ କରନ୍ତୁ, ଭଲ ଜିମ୍ ଜଏନ୍ କରନ୍ତୁ, ହେଲ୍ଥ ରିଲେଟେଡ଼୍ ଡେଭଲପମେଣ୍ଟ ବାଲା କିଛି ୱାର୍କ କରନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆଣିଦେବ, କାହିଁକିନା ଏମ୍ପ୍ରେସ୍ କାର୍ଡ଼ ଅଲ୍ଟିମେଟଲି ଗୋଟେ ଆପଣଙ୍କୁ ଗୋଟେ ଭଲ ଲକ୍ଜରୀ, ଭଲ ହେଲ୍ଥର କାର୍ଡ଼। ଗୋଟେ ଯେଉଁମାନେ ଓମେନ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପଜିଟିଭ୍। ସେମାନେ ନିଜ ପାଇଁ କିଛି କେୟାରିଂ ବାଲା ଜିନିଷ ନିଅନ୍ତୁ, ବହୁତ ହିଁ ପଜିଟିଭ୍ ରହିବ। ହରମିଟ୍ କାର୍ଡ଼ ବି ଇଣ୍ଡିକେଟ୍ କରୁଛି, କୌଣସି ଟ୍ରିଟମେଣ୍ଟ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କୁ କିଛି ଯଦି we ମିଳୁନଥିଲା, କେମିତି କ'ଣ ଷ୍ଟାର୍ଟ କରିବି, ଏ ସପ୍ତାହର ଏଣ୍ଡ ଆଡ଼କୁ ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ କୌଣସି ପ୍ରକାର we ମଧ୍ୟ ମିଳିଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା କ୍ୟାରିୟର କ'ଣ ରହିଛି। କ୍ୟାରିୟର ଆପଣଙ୍କର ବହୁତ ହିଁ ଭଲ ଆସିଛି। ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ତା ସହିତ ଆପଣଙ୍କର ପେଜ୍ ଅଫ୍ ୱାନ୍ସ ଆସିଛି ଏବଂ ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ତିନୋଟି ଯାକ କାର୍ଡ଼କୁ ଓଭରଅଲ୍ କମ୍ବାଇନ୍ କଲେ ଆପଣ ମନି ରିଲେଟେଡ଼୍ ଯଦି ଓଭରଅଲ୍ ଗ୍ରୋଥ୍ ଆଣ୍ଡ ବେନିଫିଟ୍ କହିବେ, ସପ୍ତାହର ଫାଷ୍ଟ ହାଫ୍ରେ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି।
ଜବ୍ ଇଣ୍ଟରଭ୍ୟୁ ଯଦି ଦେଉଛନ୍ତି, କୌଣସି ପ୍ରକାର ନୂଆ ଜିନିଷ ଷ୍ଟାର୍ଟ କରୁଛନ୍ତି, ନିଜ କ୍ୟାରିୟର ପାଇଁ ସ୍କିଲ୍ ଡେଭଲପମେଣ୍ଟ କିଛି କରୁଛନ୍ତି, ନୂଆ କୋର୍ସରେ ଜଏନ୍ କରୁଛନ୍ତି, ଏମିତି ଯଦି କିଛି କାମ ଆପଣଙ୍କ କ୍ୟାରିୟରରେ କରିବାର ଅଛି, ସପ୍ତାହର ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ମିଳିବ। ଆଉ କାମ ଓରିଏଣ୍ଟେଡ଼ ଆପଣଙ୍କର ଏ ସପ୍ତାହଟି ରହିବ ଏବଂ କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ମନି ଇନକମ୍ର ନୂଆ ସୋର୍ସେସ୍ କିଛି ଆପଣଙ୍କ ଲାଇଫ୍ରେ ଏ ସପ୍ତାହରେ ଆଗକୁ ଆସିପାରେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।